ଗଁଦିଆ ବ୍ଲକର ବିଭିନ୍ନ ସ୍ଥାନକୁ ବୁଲି ଲୋକମାନଙ୍କର ସମସ୍ୟା ସମେତ କୃଷକ ଭାଇମାନଙ୍କର ବିଭିନ୍ନ ସମସ୍ୟା ସମ୍ବନ୍ଧରେ ବୁଝିଲେ ପ୍ରଦେଶ କିଷାନ କଂଗ୍ରେସ ଅଧ୍ୟକ୍ଷ ଅମୀୟ କୁମାର ପଟ୍ଟନାୟକ। ଗଁଦିଆ ବ୍ଲକର ବଣିଆପଡ଼ା ଗ୍ରାମ ନିକଟବର୍ତ୍ତୀ ସପନେଶ୍ୱର ମନ୍ଦିର ପ୍ରାଙ୍ଗଣରେ କୃଷକମାନଙ୍କର ବୈଠକ କରି ସେମାନଙ୍କର ବିଭିନ୍ନ ସମସ୍ୟା, ସଂକୀର୍ତ୍ତନ ମଣ୍ଡଳୀର ସମସ୍ୟା ସମ୍ବନ୍ଧରେ ପଚାରି ବୁଝିଥିଲେ। 60 ବର୍ଷରୁ ବୟସ୍କ ଲୋକମାନଙ୍କର ଭତ୍ତା କରାଇ ଦେବା ପାଇଁ ପ୍ରତିଶ୍ରୁତି ଦେବା ସହ ଧାନର ମାନ କ୍ୱିଣ୍ଟାଲ ପ୍ରତି 2930 ଟଙ୍କା ଧାର୍ଯ୍ୟ କରିବା, କୃଷକଙ୍କର ଜମିକୁ ଏରିଗେସନ ଦ୍ୱାରା ଜଳ ଯୋଗାଇ ଦେବା, ସାର ଓ କୀଟନାଶକ ଦ୍ରବ୍ୟ ଯୋଗାଇ ଦେବା, କ୍ଷେତକୁ ସଂଯୋଗ ହୋଇଥିବା ବିଦ୍ୟୁତ ଶୁଳ୍କ ଛାଡ଼ କରିବା ପାଇଁ ସରକାରଙ୍କ ନିକଟରେ ଦାବି ରଖିବା ସହ ଯଦି ସରକାର ଆସନ୍ତା 15 ଦିନ ମଧ୍ୟରେ ଏଥିପ୍ରତି ବିହିତ ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ଜିଲ୍ଲା କିଷାନ କଂଗ୍ରେସର ସଭାପତିଙ୍କ ତତ୍ତ୍ୱାବଧାନରେ ଆନ୍ଦୋଳନ କରାଯିବ ବୋଲି ଦୃଢ଼ୋକ୍ତି ଦେଇଛନ୍ତି ପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ ଅମୀୟ କୁମାର ପଟ୍ଟନାୟକ। ଗଁଦିଆ ବ୍ଲକର 8ଟି ପଞ୍ଚାୟତରେ 20,000 ହେକ୍ଟର ଜମି ବର୍ଷା ଅଭାବରୁ ପଡ଼ିଆ ପଡ଼ିଥିବାରୁ ଏହାକୁ ମରୁଡ଼ି ଅଞ୍ଚଳ ରୂପେ ଘୋଷଣା କରିବା ପାଇଁ ମଧ୍ୟ ଦାବି ରଖିଥିଲେ। ଆଜିର ଏହି ବୈଠକରେ ଢେଙ୍କାନାଳ ଜିଲ୍ଲା କିଷାନ କଂଗ୍ରେସର ସଭାପତି ବିପ୍ରବର ସାହୁ, ବରିଷ୍ଠ କଂଗ୍ରେସ ନେତା ଓ ଗଁଦିଆ ବ୍ଲକର କିଷାନ କଂଗ୍ରେସର ସଭାପତିଙ୍କ ସମେତ ଅନ୍ୟ କର୍ମକର୍ତ୍ତା ବୃନ୍ଦ ଉପସ୍ଥିତ ଥିଲେ। ଢେଙ୍କାନାଳ ଜିଲ୍ଲାରୁ ଶୁଭମ ପାଣିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଚାଷୀମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ। ଠିକଣା ସମୟରେ ଚାଷୀ ସାର ପାଉନି, ଠିକଣା ସମୟରେ ଚାଷୀ ବିହନ ପାଉନି, ଠିକଣା ସମୟରେ କୀଟନାଶକ ଔଷଧ ଠାରୁ କୃଷି ଋଣ ପାଇପାରୁନାହାନ୍ତି, ଶୀତଳ ଭଣ୍ଡାରଟିଏ ନାହିଁ, ପାଣି ଜଳସେଚନ, ଚାଷ କ୍ଷେତ୍ରକୁ ଜଳସେଚନ ଠପ୍ ଏବଂ ଚାଷୀ ତାର ଯେଉଁ ଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟ ମଧ୍ୟ ପାଇପାରୁନାହିଁ ଏବଂ ଉତ୍ପାଦିତ ଦ୍ରବ୍ୟକୁ ସଂରକ୍ଷଣ କରିବାର ମଧ୍ୟ ବ୍ୟବସ୍ଥା ନାହିଁ। ଆମେ ଆଜି କଂଗ୍ରେସ ତରଫରୁ ବିଭିନ୍ନ ଅଞ୍ଚଳ ଗସ୍ତ କରିବା ପରେ ଗଁଦିଆ ବ୍ଲକରେ ଆସି ପହଞ୍ଚିଛୁ। ଗଁଦିଆ ବ୍ଲକ ଅଞ୍ଚଳର ବହୁ ଚାଷୀମାନଙ୍କ ସହିତ ଯେଉଁ ଆଲୋଚନା କରୁଛୁ, ଚାଷୀମାନଙ୍କର ଯେଉଁ ସମସ୍ୟା ରହିଛି ସେମାନେ ଅବଗତ କରିଛନ୍ତି। ସମସ୍ୟା ଭିତରେ ଗଁଦିଆ ବ୍ଲକର ଯେଉଁ ଅଞ୍ଚଳରେ ମରୁଡ଼ି ହେଇଛି, ସେ ଅଞ୍ଚଳର ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳକୁ ତୁରନ୍ତ ସରକାର ମରୁଡ଼ି ଅଞ୍ଚଳ ଘୋଷଣା କରି ଆବଶ୍ୟକ ସହାୟତା ଦିଅନ୍ତୁ। କୃଷି ବିଭାଗ, ଉଦ୍ୟାନ ବିଭାଗ, ମତ୍ସ୍ୟ, ପଶୁପାଳନ, ସମବାୟ ଏବଂ ୱାଟରସେଡ୍ ମିଶନ, ଜଳସେଚନ ବିଭିନ୍ନ ବିଭାଗର ଅଧିକାରୀମାନେ ଏକତ୍ରିତ ଭାବରେ ବିଭିନ୍ନ ପଞ୍ଚାୟତକୁ ପଞ୍ଚାୟତ ଆସନ୍ତୁ, ଚାଷୀମାନଙ୍କ ସହିତ ଆଲୋଚନା କରନ୍ତୁ, ବାସ୍ତବ ସ୍ଥିତି ପରଖନ୍ତୁ। ତା ସହିତ ଯାହା କ'ଣ କରାଯାଇପାରିବ, ମରୁଡ଼ିର ବିକଳ୍ପ ବ୍ୟବସ୍ଥା କ'ଣ କରାଯାଇପାରିବ, ତୁରନ୍ତ କରନ୍ତୁ। ସେଇ ଦାବି ଗୁଡ଼ିକ ଭିତରେ ଆମେ ଆଗ ପ୍ରଥମେ କହୁଛୁ ମରୁଡ଼ି ଅଞ୍ଚଳ ଘୋଷଣା, ଦ୍ୱିତୀୟତଃ ସମ୍ପୂର୍ଣ୍ଣ ଭାବରେ କୃଷି ଋଣ ଛାଡ଼, ବିଜୁଳି ଚାଷ କାର୍ଯ୍ୟ ପାଇଁ ବିଜୁଳି ଶୁଳ୍କ ଛାଡ଼, ଶୀତଳ ଭଣ୍ଡାରଟିଏ ପ୍ରତିଷ୍ଠା କରାଯାଉ ଏଇ ବ୍ଲକ ସ୍ତର ବ୍ଲକରେ ଏବଂ ଚାଷୀମାନଙ୍କୁ ଆବଶ୍ୟକ ପରିମାଣର ସାର, ଯେଉଁ ଯେଉଁ ଅଞ୍ଚଳରେ ଟିକେ ଫସଲ ବ୍ୟବସ୍ଥା ଭଲ ରହିଛି ସେ ଅଞ୍ଚଳକୁ ସାର ଠିକଣା ସମୟରେ ଦିଆଯାଉ। ଉଠା ଜଳସେଚନ ପଏଣ୍ଟ ଗୁଡ଼ିକୁ ତୁରନ୍ତ ସଚଳ କରାଯାଉ। ବିଦ୍ୟୁତ ସଂଯୋଗ ଯେଉଁଠି ନାହିଁ, ତୁରନ୍ତ ସୋଲାର ଦ୍ୱାରା ବିଦ୍ୟୁତ ସଂଯୋଗ କରାଯାଉ। କିନ୍ତୁ ଆମେ ଯାହା ଚାଷୀମାନଙ୍କ ସହିତ ଆଲୋଚନା କରୁଛୁ, ଜଣେ ଚାଷୀ ବଞ୍ଚିବା କାଠିକର ପାଠ। ଚାଷ ଏବଂ ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ, ରାଜ୍ୟ ବଞ୍ଚିବ। ଇଏ କେବଳ ସ୍ଲୋଗାନରେ ରହିଛି। ରାଜ୍ୟ ସରକାର ଯେତେ ଗୁଡ଼ିଏ ଯୋଜନା ଘୋଷଣା କରିଛନ୍ତି, 21 ବର୍ଷ ଭିତରେ କୌଣସି ଗୋଟିଏ ଯୋଜନା ସଫଳତାର ସହିତ କାର୍ଯ୍ୟକାରୀ କରିନାହାନ୍ତି। ଏବେ ନିକଟରେ କାଳିଆ ଆଉ ବଳିଆ ଯୋଜନାଟି ଏଠି ସମ୍ପୂର୍ଣ୍ଣ ଫେଲ୍ ମାରିଛି। ଏଇ ଜିଲ୍ଲାରେ କାଳିଆ ଏବଂ ବଳିଆ ଯୋଜନାରେ ଚାଷୀମାନେ, ବହୁ ଚାଷୀଙ୍କୁ ଉପେକ୍ଷିତ କରାଯାଇଛି। ଅନେକ ଚାଷୀ ଏଥିରୁ ବାଦ ପଡ଼ିଛନ୍ତି। ତେଣୁ ସମସ୍ତ ଚାଷୀଙ୍କୁ ଦଳ ମତ ନିର୍ବିଶେଷରେ ଯିଏ ଚାଷୀ, ସିଏ ଚାଷୀମାନଙ୍କୁ କାଳିଆ ଏବଂ ବଳିଆ ଯୋଜନାରେ ଯେଉଁ ଯେଉଁ ଜାଗାରେ ଦେବା କଥା ପିଏମ୍ କିଷାନ ଯୋଜନାରେ ଦିଆଯାଉ। ଚାଷୀଙ୍କ ଠାରୁ ତୁରନ୍ତ କୃଷି ଋଣ ଛାଡ଼ କରାଯାଉ ଏବଂ ଏଇ ଯେଉଁ ରବି ଚାଷ ପାଇଁ, ପ୍ରାକ୍ ରବି ଚାଷ ପାଇଁ ଚିନାବାଦାମ, ବିରି, ମୁଗ, ସୂର୍ଯ୍ୟମୁଖୀ, ସୋରିଷ, ତିଳା ଏଇଭଳି ବିହନ ଗୁଡ଼ିକ ମାଗଣାରେ ଡିପାର୍ଟମେଣ୍ଟ ଜରିଆରେ ଦିଆଯାଉ, ଡିଲର ନୁହଁ, ଡିପାର୍ଟମେଣ୍ଟ ଜରିଆରେ ଚାଷୀଙ୍କ ପାଖରେ ସିଧାସଳଖ ଯୋଗାଇ ଦିଆଯାଉ ଏବଂ ପଞ୍ଚାୟତ ପରିବର୍ତ୍ତେ ରାଜସ୍ୱ ଗ୍ରାମକୁ ଏକକ ବୀମା ୟୁନିଟ୍ କରାଯାଉ। ଆଉ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଯେଉଁମାନେ ବୀମାଭୁକ୍ତ ହେଇଛନ୍ତି, ଫସଲ ବୀମାଭୁକ୍ତ କରିଛନ୍ତି, ସେମାନଙ୍କୁ ତୁରନ୍ତ କ୍ଷତିପୂରଣ ସରକାର ଦିଅନ୍ତୁ। ଯଦି ଏସବୁ ଦିଆ ନଯାଏ, 7 ଦିନ ଭିତରେ, ବିଶେଷ ଭାବରେ ଆମେ ବି ଘୋଷଣା କରୁଛୁ, 15 ଦିନ ମଧ୍ୟରେ ଯଦି ସରକାର ଏ ବ୍ଲକକୁ, ଗଁଦିଆ ବ୍ଲକକୁ ଆସି ଟିକି ନିକି କରି ସରଜମିନ କରି ଚାଷୀଙ୍କର ବାସ୍ତବ ସ୍ଥିତି ନ ବୁଝନ୍ତି, ଆଗାମୀ ଦିନରେ ଜିଲ୍ଲା କଂଗ୍ରେସ କମିଟି ଏବଂ ଜିଲ୍ଲା କିଷାନ କଂଗ୍ରେସର ଯିଏ ସଭାପତି ବିପ୍ରବର ସାହୁ ଅଛନ୍ତି, ତାଙ୍କ ଦୃଢ଼ ନେତୃତ୍ୱରେ ଡମ୍ବୁରୁ ବାବୁ ଏବଂ ଆମର ଗୋପାଳ ବାବୁ, ଏଇ ବ୍ଲକ କିଷାନ କଂଗ୍ରେସର ସଭାପତି ଏବଂ ବ୍ଲକ କଂଗ୍ରେସ କମିଟି ସଭାପତି, ସେମାନଙ୍କର ମିଳିତ ନେତୃତ୍ୱରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ସରକାରଙ୍କ ବିରୁଦ୍ଧରେ ଚାଷୀଙ୍କ ସ୍ୱାର୍ଥ ପାଇଁ ଆନ୍ଦୋଳନକୁ ଦୁର୍ବାର କରିବୁ।